ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କଲା କଲେଜରେ ପୁଅ ଝିଅ ବୁଲିବା ପାଇଁ, ଆମେ କିନ୍ତୁ ଝିଅ ଝିଅ ଯାଉଛୁ ବୁଲିବା ପାଇଁ।
ମୋ ମାମା କହିଛି କାହାଠୁ ଗୋଲାପ ନବନି।
କାମ କରିଦେଉଛି, କାହିଁକିନା ମୁଁ ଏତେ କାମ କରିପାରିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଜି ଭ୍ଲଗ୍ ଷ୍ଟାର୍ଟ କଲି ପୁରା ମୁଁ ଲେଟ୍ରେ। ଆଉ ଏଇଠି ଏମାନେ ସବୁ କୁଆଡ଼େ ଯିବା ଏବେ? ବୁଲିକି ଆସିବା। ଗାଇସ୍, ଆମେ ବି ଯିବୁ ବୁଲିବା ପାଇଁ।
ତୁ ଚଲେଇବୁ ନା?
ନା ନା, ମୁଁ ଏବେ ଚଲେଇବିନି। ହଁ, ଚଲେଇବି।
ସେଠୁ ଚଲେଇବୁ ଏଠୁ।
ହଁ, ଗାଇସ୍, ଆମେ ଏବେ ଯିବୁ ବୁଲିବା ପାଇଁ। ରୁହନ୍ତୁ ଗାଇସ୍, ଆମେ ଏବେ ଚାଲିଲୁ, ଟିକେ ରାଉଣ୍ଡ ମାରିକି ଆସିବୁ, ଯେମିତି ସବୁ ଯାଆନ୍ତିନି ବୁଲିବା ପାଇଁ।
ମଝିରେ ମୁଁ ମଝିରେ ବସିବି। ଗେଡି ଗେଡି ମାରନେ।
ସବୁ ଯାଆନ୍ତି ଏମିତି କଲେଜରେ ପୁଅ ଝିଅ ବୁଲିବା ପାଇଁ, ଆମେ କିନ୍ତୁ ଝିଅ ଝିଅ ଯାଉଛୁ ବୁଲିବା ପାଇଁ। ହଁ, ରୋଜ୍ ଡ଼େ ଆଜି ପୁଣି।
ମୋ ମାମା କହିଛି କାହାଠୁ ଗୋଲାପ ନବନି।
ତତେ କହୁଛି ସ୍କୁଟି ଚଲେଇଲେ ଆଖି ବନ୍ଦ କରି ଚଲେଇବୁ। କିଏ?
ରଶ୍ମି ନା?
ହଁ।
ହଁ, ଆଖି ବନ୍ଦ କରିଦେ।
ଗଲା ଗଲା ଏଇଠି ଗଲା।
ମୁଁ ଏବେ ଚଲେଇବି ଗାଇସ୍, ଆପଣମାନେ ରୁହନ୍ତୁ ଦେଖିବେ।
ଆମେ ବି ବସିବୁ।
ହୁଁ।
ଆଉ କଣ?
କାଜଲ ବସିବୁ ନା ପଛଆଡେ? କାଜଲ କାନ୍ଦିଲୁ ନା କଣ ବସିବୁ ବୋଲି ବସି
ନା, ତୁ ଆନି ଷ୍ଟାଇଲ ମାନେ ଲୋକ
ଗଲେ ରାଇଟ୍ ସାଇଡ୍ ରେ।
ଦେଖିଛନ୍ତି ଚଲାଉଥିଲୁ।
କହିବେ ପଲକ ତ ତୁ ଚଲଉଛୁ।
ଆଉ
ପୁରା ମୁହଁଟା ବସିଥିଲା କ୍ଲାସରେ ପୁରା ଏଇନେ ଦେଖୁଛୁ ନା।
ହଁ ବା।
ଆଉ ତେରେ କାଲ।
ତୁ କହିଦେ ଟିକେ, ତୁ ଆଗରୁ ସବୁବେଳେ ଚଲଉ।
ଗାଇସ୍, ଆଗରୁ ମୁଁ ଚଲୁଏ, ଏବେ ସିଏ ମତେ ସ୍ପେଶାଲ ଟ୍ରିଟମେଣ୍ଟ ଦଉଛି। ମୁଁ ବହୁତ ଖୁସି ଅନୁଭବ କରୁଛି, ଓଡ଼ିଆରେ କହିଦଉଛି।
ମୁଁ ବି ଗାଇସ୍ ବସି ବସି ଗୋଟେ ଆଖିରୁ ଲୁହ ବାହାରୁଛି, କିନ୍ତୁ ଓଠରେ ହସ ବାହାରୁଛି ବସି।
ହଁ।
ଟୁ ଟୁ ପି ମାରେ, ମୁଁ ଟୁ ଟୁ କହୁଛି।
କଣ ଡିଷ୍ଟର୍ବ କରା।
ଗାଇସ୍, ଆମର ବି ଏବେ ଗେଡି ମାରା ଚାଲିଛି। ଖାଲି କଣ ପୁଅ ପିଲା ଗେଡି ମାରିବେ?
ସେଇ ଝିଅ ପିଲା ବି କରିପାରିବେ।
ଝିଅ ପିଲା ବି ଗେଡି ମାରିବେ। ଆଉ ଆମ ଗୋଡ ଦେଖିପାରୁଥିବେ ଗାଇସ୍।
ଭଲସେ ଚଲଉଛି ଭାଇ।
ଗାଇସ୍, ମତେ ପ୍ଲିଜ ବଞ୍ଚେଇ ଦେବେ ନା। ଗାଇସ୍, ମତେ ବଞ୍ଚେଇ ଦେବେ, ଭଗବାନ ମତେ ବଞ୍ଚେଇ ଦେବ। ଆମେ ଏଇନା ଯାଉଛୁ ଟିକେ ବ୍ୟାରେଜ ଆଡେ।
ବୁଲିବା ପାଇଁ।
Because ଅଛି ରୋଜ ଡ଼େ ନା इसलिए।
ୟା ରୋଜ।
ରୋଜରେ ଗୋଟେ ବି ରୋଜ ଆମର ଏପର୍ଯ୍ୟନ୍ତ ଆମେ ପାଇନୁ, କେତେ ବଡ ଦୁଃଖର କଥା। ଆଉ ବାକି ତ ବାକି
ଭଲ କାଟୁଛ।
କାଟୁଛି।
କାଜଲ ଥାଇକି ବି ସେ ତାର ପାଇନାହିଁ।
ହଁ, ଆମର ତ କେହି ନାହାନ୍ତି ଆଉ।
ସେଇଆ ମୋର ଥିଲେ ବି କଟିଯାଉଛି।
ହଁ। ଏଇଟା କଣ କରୁଥିଲୁ? ସ୍ନାପ୍ ନା କଣ କରୁଥିଲୁ ଏଇଟା?
ହଁ, ନା।
ଭ୍ଲଗ।
ବ୍ଲଗ।
ସବୁକୁ ଆମକୁ ମ୍ୟାନେଜ କରିବା ପାଇଁ।
ଲେ ହାଉଲେ।
ଓ କଣ
ଚାଲିଛି ବେ।
ସିଏ ଗୋଟେ ପଡିକି ଭାଇ ତା ଶୋଇ ପଡୁଛି।
ମୁଣ୍ଡରେ ହାତ ଦେଇକି।
ମୁଁ କହିଲି ବେହୋସ ଦେଖା କଣ ମଦ ପିଇ ଦେଇଛି।
ଏଇ ହଂସ ତ ମତେ ନେଇ ଆସିବନି।
ଆସିବ।
ନେ ନେ, ତୁ ଅଳ୍ପ ତ ନେ। ଗାଇସ୍ କହୁଛି ହସ ନେଇପାରିବନି। ଉ ଉ ଉ।
ବଢିଆ
ପାରିଲି ପାରିଲି, ନେଇପାରିଲି।
ହଁ।
ଆବେ ମୋ ଭାଇ ବସେ ନା। ସ୍ମୃତି ଦେଖିଲେ ଯୋଉ ରାଗିବ। ଗାଇସ୍, ଏବେ ଆମେ ପଳେଇ ଆସିଛୁ ଆମ ବ୍ୟାରେଜ, ଆନନ୍ଦପୁର ବ୍ୟାରେଜ। ଆକ୍ଚୁଆଲି ଆମେ କଣ ହିଁ କରିପାରିବୁ? ପୁଅ ଆମର ଲାଇଫରେ ଆମକୁ ପୁଅ ହିଁ ଦରକାର ନାହିଁ, ସେଥିପାଇଁ ଆମେ ଝିଅ ଝିଅ ହିଁ ବୁଲୁଛୁ।
ଗାଇସ୍, ଚଲଉଥିଲେ ନା ଇଏ, ସେଥିପାଇଁ ଗାଇସ୍।
ଆଖିରେ ଲୁହ ବାହାରି ପଡ଼ିଲା।
ଖୁସିର ଲୁହ।
କଣ ପାଇଁ ଲୁହ ବାହାରିଛି? ଯୋଉ ଆଖି ଇଏ ପାଇଁ ନା?
ହଁ ଲୋ, ତୁ ଚଲଉଥିଲୁ ବୋଲି ନୁହେଁ, ଆଖି ପାଇଁ।
ହଁ। ତ କିଏ ଗୋଟେ। ତ ଗାଇସ୍, ଆମେ ବ୍ୟାରେଜକୁ ଆସିଛୁ। ଆଉ କଣ କୁହ?
ଆଉ କଣ ବହୁତ କିଛି ନା, ଲାଇଫ ପୁରା ମସ୍ତ।
ଆଜିକା ଏକ୍ସପିରିଏନ୍ସ କୁହ ରୋଜ୍ ଡ଼େ ଉପରେ।
No one, no one
Need boy.
No one need boy.
No one relationship ନା, no one talking stage, no one girlfriend, no one situationship, no one wife, no one girlfriend. Life is must.
ମାନେ ଆମ ସହିତ ପୁରା ମସ୍ତ। ଆମକୁ ମର୍ଦ କା ଚକ୍କର କି ମୌତ କା ଟକ୍କର।
मर्द का चक्कर, मौत का टक्कर, କିନ୍ତୁ ବାପା, ମାମୁଁ, ଭାଇ ଏମାନଙ୍କୁ ଛାଡି।
ହଁ, ସେମାନଙ୍କୁ ଛାଡ଼ିକି ମତେ ଯଦି ମୋ ବାପାଙ୍କ ଭଳିଆ ଭଲ ପାଉଥିବା କିଏ ପିଲା ମିଳିଗଲା, ମୁଁ ତ ବାହା ପଡ଼ିବି।
ସେଇଆ।
ତ ଏମିତି ହେଲା କଥା। ଆଜି ହଉଛି ରୋଜ୍ ଡ଼େ।
ବାପାଙ୍କ କମିକୁ କେହି ଫୁଲଫିଲ୍ କରିପାରିବେନି।
ଆଜି ସମସ୍ତେ କ୍ଲାସରେ ରୋଜ୍ ଡ଼େ ୱିଶ୍ କରାକରି ହଉଥିଲେ।
ଆଉ ଆମକୁ ଜଜ୍ କଲା ପୂର୍ବରୁ ଟିକେ ନିଜ ପକେଟ ବି ଟିକେ ଦେଖିଦବ।
ଝିଅ ଝିଅ। ସେଇଆ ଠିକ କଥା। କାହିଁକି ନା ପୁଅ ପିଲା ସେମିତି ନୁହେଁ କି ଆମେ ଚାକିରି କରିବୁନି, ଆମେ ବି ଚାକିରି କରିବୁ, କିନ୍ତୁ ଆମେ କଣ କହୁଛନ୍ତି?
ଦେଖା ବେଶୀ ଫୁଲେଇ।
ହଁ, ଆମେ କଣ ଆମ ଇଚ୍ଛା ଯାହା ହଉଛି ଆମେ ଗପୁଛୁ
ପୁରା ଆମେ ଲାଇବ୍ରେରୀ ବସି ୟାର ମୋର କଣ କରିବା?
ପୁରା ଆମ ଫ୍ୟୁଚର ବିଷୟରେ।
ମତେ ନାଚିବ ସେ କଣ 2 ଦିନ ଶିଖିବ କଣ ନାଚିବୁ ହଗୁଥିବୁ।
ହଁ ଗାଇସ୍, ଆମ ଫଙ୍କସନ ସେ ଆମେ ଯୋଉ ଜାନୁଆରୀ 26ରେ ଯୋଉ ହଗିଛୁ।
ହଗିଥିଲୁ। गाइस, इतना प्रैक्टिस किया, इतना प्रैक्टिस किया, जब नाचने की बारी आई ये और स्मृति ने हग दिया, लिटरली लिटरली हग दिया।
ହଗ ଦିଆ। और ସ୍ମୃତି ସ୍ମୃତି ନା, ଇଏ ବି ସେଇ ଷ୍ଟେପ ଠିକ କରିଥିଲା, ଇଏ ଠିକ କରିଥିଲା। ହଁ, କିନ୍ତୁ ଫଙ୍କସନରେ ଆମେ ଆଉ ଚାହୁଁନୁ ସେମିତି ହଉ ବୋଲି ଆମ ସହିତ।
ତ ପ୍ରାକ୍ଟିସ୍ ଜଲ୍ଦି କରିବା।
ଆଜି 7, କାଲି 8, 9, 10।
9, 10, 2 ଦିନ।
ସେଇ 2 ଦିନ।
2 ଦିନ।
ଏ ଯାହାର ଯାହାର ଟପ୍ ଅଛି ନାଚ, କିନ୍ତୁ ସେମିତି ତ ନୁହେଁ, କିନ୍ତୁ ୟାର
ଯିବା ନା, ମୁଁ ଯିବି ବଜାର।
ଏମିତି ଯାଇକି ଦେଖିକି
ଦେଖିବି। ହଁ, ଦେଖିବା କ'ଣ ଅଛି। ଆମ ଘରେ କହିଲେ ମୋ ମାମା ମତେ ମାରିବ ବୋଧେ ଏମିତି ଆଉ ଡ୍ରେସ୍ କଥା କହିଲେ। ଦେଖିବା, ଆମ ବ୍ୟାରେଜ ବି ଦେଖେଇ ଦଉଛି ଆପଣମାନଙ୍କୁ।
ବୁଟ୍।
ଗାଇସ୍, ଏବେ କାଜଲ ଚଲେଇବ। ଚଲେଇବୁ କି ତ ସତରେ? ହଁ।
ସେ ଆଳୁ ଗୋଟେ ଅଲଗା।
ଗାଇସ୍, ମୁଁ ଏବେ ଆମ ଘର ପାଖକୁ ଚଲେଇକି ପଳେଇ ଆଇଲି। ଇଏ ଚଲେଇବ କାଜଲ। ଗାଇସ୍, ଏବେ କାଜଲ ଚଲେଇବ, ଭିଡ଼ିଓଟା କରିବି।
ଭଲ ମୋର ବଢିଆ ବସି ବସି।
ବାଏ ରଶ୍ମି।
ଟାଟା। ଏଇ ଏଇନା ଗଲେ ସନ୍ଧ୍ୟାରେ କଲ୍ କରିବା ଗପିବା।
କରୁଛି ଇଏ? ହଁ, ଦେଖିକି ଯିବ ବେ। ଟାଟା। ଚଲେଇକି ଯାଉଛି ସିଏ, ମତେ କିନ୍ତୁ ଡର ଲାଗୁଛି। କ'ଣ ଦେଖଉଛି ମୁଁ ଭାଇ, ମୁଁ ସେମାନଙ୍କୁ ଅନେଇଥିଲି। ଗାଇସ୍, ତ ଏବେ ସକାଳ ହେଇଛି। କାଲି ମୁଁ ଆପଣମାନଙ୍କ ପାଇଁ କିଛି ବି ଭ୍ଲଗ୍ ବନେଇ ନଥିଲି, କାହିଁକି ନା କଲେଜରୁ ଆସିକି ପୁରା ଥକି ଯାଇଥିଲି। ତାପରେ ଭିଡ଼ିଓ ଏଡ଼ିଟ୍ ବହୁତ ସାରା କାମ ରହିଯାଉଛି ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ଆଉ କିଛି ବନେଇ ପାରୁନି ଭ୍ଲଗ୍ ଆପଣମାନଙ୍କ ପାଇଁ। ତ ଆଜି ହେଇଯାଇଛି ସଣ୍ଡେ ଆଉ ସକାଳ ବି ହେଇସାରିଛି। ସକାଳ ମାନେ ଟାଇମ୍ କହିବାକୁ ଗଲେ ଏବେ ହେଇଯାଇଛି 11ଟା। 11ଟା ନୁହେଁ, କେତେ? 11ଟା। ଶୁଣୁ ହିଁ ନାହାନ୍ତି ମୋ କଥା କେହି। ଗାଇସ୍, ତ ଏବେ ଟାଇମ୍ ହେଇଛି 11:30, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଫେସ୍ ୱାଶ୍ କରୁଛି ତାର। ତ ଏବେ କିଛି ମୁଁ ଘର କାମ କରିବି, ତ ଭାବିଲି ଆପଣମାନଙ୍କୁ ଭ୍ଲଗ୍ରେ ଦେଖିଦେବି। ଆପଣମାନେ ବି ଭାବୁଥିବେ ଇଏ କ'ଣ କିଛି ଘର କାମ କରିନି, ଖାଲି ବୁଲୁଛି ଏଠି ସେଠି ଏମିତି କରୁଛି। କିନ୍ତୁ ନାଇଁ, ମୁଁ ଘର କାମ ବି ବେଳେବେଳେ କରେ। ଖାସ୍ କରିକି ମୋ ରୁମ୍କୁ ମୁଁ ପୁରା ସଜାଡ଼ିକି ରଖେ, କାହିଁକିନା
ତୋ ରୁମ୍, ଆମ ରୁମ୍।
ଆମ ରୁମ୍, କାହିଁକିନା ବାପାଙ୍କୁ ପସନ୍ଦ ନୁହେଁ ଏମିତି ଅସଜଡ଼ା କରିକି ରଖିଲେ। ବାପାଙ୍କୁ ବହୁତ ସଫାସଫି ପସନ୍ଦ, ତ ତାଙ୍କ ପାଇଁ ଆମକୁ ସଫାସଫି କରିବା ପାଇଁ ପଡ଼େ। ଏମିତିରେ ଆମକୁ ବି ଭଲ ଲାଗେ ଏମିତି ରୁମ୍ କ୍ଲିନ୍ ଥିଲେ, ଭଲ ଲାଗେ, ଫ୍ରେଶ୍ ଫ୍ରେଶ୍ ଲାଗେ। ରୁମ୍ ଯଦି କ୍ଲିନ୍ ନଥିବ, ଆପଣମାନେ ବି ଦେଖୁଥିବେ, ରୁମ୍ ଯଦି କ୍ଲିନ୍ ନଥିବ ତାହେଲେ କିଛି ଗୋଟେ କାମ କରିବା ପାଇଁ ଇଚ୍ଛା ହେବନି, ଶୋଇକି ରହିବା ପାଇଁ ଇଚ୍ଛା ହେବ। ତ ଆପଣମାନେ ବି ରୁମ୍ କ୍ଲିନ୍ କରନ୍ତୁ। ତ ଏଇଠି ମୋ ବେଡ଼୍ ସବୁ ଯାହା ବି ଆମେ ଏଇଟା ଠିକ୍ କରିବା ପରେ ଏବେ ବାକି ଆମେ ଯିବା। କହୁଥିଲି କିଛି କାମ କରିବି ଘରର, ଯେଉଁଟାକି ମାମା ପାଇଁ ଚା ବନେଇବି। ଆଉ ଆମେ ହେଉଛି ମାମା ବନେଇକି ପଳେଇଛି ଚାଉମିନ, ବାସ୍ ଚାଉମିନଟାକୁ ଆମେ ଗରମ କରିବୁ ଆଉ ଖାଇବୁ। ତ ଏଇଠି ମୋ ଭଉଣୀ ବି ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା, ଆମେ ଚା ବନେଇବା। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ଖାଲି ଜଷ୍ଟ ଦେଖିଦେଉଛି କ'ଣ କେମିତି କରିଛି। ତ ଚାଲନ୍ତୁ ଆଜି ଆମେ ଦିନ ଷ୍ଟାର୍ଟ କରିବା। ଏଇଟା ମୁଁ ଏବେ ନେଇ ଆସିଛି, ତ ଆମେ ଏଇଟାରେ ଚା ବନେଇବା ଆଜି। ମୋ ମାମା ଅଲଗା ଟାଇପ୍ର ଗୋଟେ, ସିଏ ଏକୁଟିଆ ଚା ପିଏ ନା, ତ ସେଥିପାଇଁ ସେ ଗୋଟେ ଛୋଟ ଇଏରେ ବନାଏ। ବାକି ମୁଁ ଯେତେବେଳେ ଚା ବନାଏ କି କ'ଣ କରେ, ମୋତେ ଭଲ ଲାଗେ ଟିକେ ଭଲ ଭଲ ଜାଗାରେ ବନେଇବା ପାଇଁ। ତ ଏଇଟାରେ ଆମେ ବନେଇବା। ଆଉ ଚା କ'ଣ ହିଁ ଆପଣମାନଙ୍କୁ ଦେଖିବେ, ଆପଣମାନେ ତ ସବୁ ଜାଣିଥିବେ। ଚାର ରେସିପି ଥୋଡ଼ି ନା ମୁଁ ଆପଣମାନଙ୍କୁ ଦେବି। ତ ଏଟାକୁ କ'ଣ କୁହାଯାଏ ମୋ ଭଉଣୀ କହିବ, ବୋଲ।
ସସ୍ପେନ୍ସନ୍।
ଗାଇସ୍, ଆପଣମାନେ ହିଁ କହିଦିଅନ୍ତୁ।
ତୁ ତ ନିଜେ ବି ଜାଣିନୁ।
ଏଇଟା ମାରିକି ମୁଣ୍ଡ ଫଟେଇଦେବି। ତ ଚାଲନ୍ତୁ ଆମେ ବନେଇବା।
ଗାଇସ୍, ସେ କହୁଥିଲା କି ଏଇଟା ହଉଛି ସବସ୍କ୍ରିପସନ। ସେ ମାନେ ମନେ ମନେ ଭାବୁଛି କଣ। ଗାଇସ୍, ଏଠି ଦିଦି ବନଉଛି ଚା।
ଗାଇସ୍, ତ ମୁଁ ଏବେ ବନେଇକି ନେଇ ଆସିଛି ମାମା ପାଇଁ ଚା। ତ ସେଇଟା ବହୁତ ତାତିଛି, ସେଥିପାଇଁ ମୁଁ ତଳେ ଗୋଟେ ରଖିଦେଇଛି। ତ ଚାଲନ୍ତୁ ମାମାକୁ ଆମେ ଦବା। ଆକ୍ଚୁଆଲି ମାମା ଛାତ ଉପରେ ଅଛି, ତ ମାମାକୁ ମୁଁ ଛାତ ଉପରେ ଦେଇଦେଇକି ପଳେଇ ଆସିଛି। ତାପରେ ମୋ ଭଉଣୀ ଏଇଠି ଚାଉମିନଟା ଗରମ କରିଦେଉଛି, କାହିଁକିନା ମୁଁ ଏତେ କାମ କରିପାରିବିନି। ତ ସେ କରିଛି, ସେ ଆସିଲେ ଆମେ ଖାଇବୁ, ମୁଁ ଆସିଲେ ଆମେ ଖାଇବୁ।
ବନ୍ଦ କରିବୁ ଟିକେ ଭିଡ଼ିଓଟା।
ରହ ତ, କାଇଁ ମରୁଛୁ? ତ ଗାଇସ୍, ମୁଁ ଏବେ ପଳେଇ ଆସିଛି ଆଉ ମୋ ଭଉଣୀ ସେଇଠି ବନଉଛି, ବନଉନି, ଗରମ କରୁଛି ଚାଉମିନ। ହେଇଗଲାଣି ବୋଧେ, ଗ୍ୟାସ୍ ଅଫ୍ କରିଦେ। ତ ଆମେ ବନ୍ଦ କରିଦେବା ଆଉ ଆମେ ନେଇକି ଖାଇବା। ତ ଚାଲନ୍ତୁ ଡାଇରେକ୍ଟ ଦେଖେଇବି ଖାଇଲା ବେଳେ, ଆଉ କ'ଣ ହିଁ ଦେଖେଇବି। ସେ ସେଇଠି ବନଉଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ତ ଚାଲନ୍ତୁ ଖାଇବା। 11:30, 11:40 ହେଇସାରିଲାଣି, ଏବେ ଯାଏ ବି ଆମେ କିଛି ଖାଇନୁ। ତ ଖାଇବା, ମୋତେ ତ ଏମିତିରେ ବି ଭୋକ ଲାଗୁନି, ବାକି କ'ଣ କରିବା, ଖାଇବା। ଗାଇସ୍, ତ ଆମେ ଏବେ ଚାଉମିନ ଗରମ କରିକି ନେଇ ଆସିଛୁ, ତ ଆମେ ଏବେ ଖାଇବୁ।
ଚନ୍ଦା ଦେଖା।
ଗାଇସ୍, ମାଉସୀ ଏତିକି ସବୁ ଜିନିଷ ପଠେଇଛି। ତ ଏବେ ଆସିଛନ୍ତି ମଉସା ଆଉ ଭାଉଜଙ୍କ ଦାଦା। ତ ଏଠି କ'ଣ କ'ଣ ଅଛି ଦେଖିଦେଉଛି। ଏଠି ଅଛି ମାଲପୁଆ, ଏଇଟା ସିଙ୍ଗଡ଼ା, ଏଇଟା ଭେଜିଟେବୁଲ୍ ଚପ୍, ଏଠି କୋବି କଟଲେଟ୍ ଆଉ କାକରା।
ମଣ୍ଡା ପିଠା କି କ'ଣ, ବରା, ଗୁଲୁଗୁଲା ସବୁ ହିଁ ଅଛି। ତ ଆମେ ଏବେ ଖାଇବୁ, ତା ସହିତ ସ୍ପ୍ଲିଟ୍ସ ଦେଖିବୁ। ଆଉ ଏଇଠି ବି ଅଛି କେତିକି ଜିନିଷ, ବରା, ସିଙ୍ଗଡ଼ା, ମିଠା। ଏଇଟା ବାପା ଆଣିଥିଲେ ବୋଧେ, ଏଇଟା ବାପା ଆଣିଥିଲେ। ବାପା ଯାଇଥିଲେ ଆକ୍ଚୁଆଲି। ମୁଁ ଆପଣମାନଙ୍କୁ ଫଟୋ ଦେଖେଇଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି କାକରା। ଗାଏସ୍, ତ ଆମର ଏଠି ଏବେ ଦୋସା ଅଣାହେଇଛି। ଏଇଟା ହେଉଛି ତାର, ଏଇଟା କ'ଣ, ବାଦାମ ଚଟଣି। ଏଇଟା ହିଁ ସବୁଠୁ ଟେଷ୍ଟି ଲାଗେ। ବାକି ମୋତେ ବି ଦୋସା ଖାଇବା ପାଇଁ ଇଚ୍ଛା ହେଉନି।
ମତେ ବହୁତ ଇଚ୍ଛା।
ମୋତେ କିନ୍ତୁ ଇଚ୍ଛା ହେଉନି ଆଉ ଦୋସା ଖାଇବା ପାଇଁ। ଦୋସା ଖାଇ ଖାଇ ମୁଁ ପୁରା ପାଗଳ ହେଇସାରିଲିଣି।